ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ୱେନସଡେ, କିନ୍ତୁ ଆଜି ମୋର ବି ଦେହ ଭଲ ନାହିଁ କି ସ୍ୱସ୍ତିକର ବି ଟିକେ ଦେହ ଭଲ ନାହିଁ। ତ ସେଥିପାଇଁ ଆମେ ମାନେ ସ୍ୱସ୍ତିକା ସ୍କୁଲ ଗଲାନି। ତ କାଲି ତ ମୁଁ ଆପଣମାନଙ୍କୁ କହୁଥିଲି ଭଲ ଲାଗୁନଥିଲା ବୋଲି ମୋତେ, ତ ସେଥିପାଇଁ ତାପରେ ଭୋଜିକୁ ଯାଇ ଆସିଲା ପରେ ମୋତେ ବିଲକୁଲ ସକାଳୁ ଭଲ ଲାଗୁନି, ଆଉ ସେଥିପାଇଁ ଉଠିବା ବି ଲେଟ୍ ହେଲା। ଆଉ ତାକୁ ବି ଆଜି ତାକୁ ବି ଟିକେ ଭଲ ଲାଗୁନଥିଲା, ସେଥିପାଇଁ ଛାଡ଼ିଲିନି ସ୍କୁଲ। ତାପରେ ହଜବେଣ୍ଡ ବି ଆଜି ଲଞ୍ଚ ନେଲେନି, କାହିଁକିନା ତାଙ୍କ ଅଫିସରେ ଆଜି ପାର୍ଟି ଅଛି। ତ ଯେହେତୁ ଆମେ ଯାଇପାରିବୁନୁ, କାହିଁକିନା ଆମ ଦେହ ଭଲ ନାହିଁ। ଆଉ ଏଇଠି ବି ଦେଖନ୍ତୁ, ଆ ପାଇଁ ଆକ୍ଚୁଆଲି ମୁଁ କରିସାରିଥିଲି ଟିଫିନ୍, କିନ୍ତୁ ଯେହେତୁ ଦେହ ଭଲ ଲାଗିଲାନି ତ ସେଥିପାଇଁ ଯାଇନଥିଲି। ତା ଟିଫିନ୍ ଥିଲା। ତ ଏଇଠି ଦେଖନ୍ତୁ, ଷ୍ଟାଇଲିଶ ରୁଟି ପରଟା କେମିତି ହେଇଛି, ହାର୍ଟ ଆଉ ଷ୍ଟାର ସେପ୍ର। ତ ସେଇଟା ବସିକି ସେ ଖାଉଛି। ତ ଯେହେତୁ ଆମେ ଯାଇନଥିଲୁ ହଜବେଣ୍ଡଙ୍କର ଅଫିସ୍ ପାର୍ଟିକୁ, ତ ସେଥିପାଇଁ ସେ ତାଙ୍କର ସବୁ ଡେକୋରେସନ୍ ଇଏ ସେ ମୋତେ ସବୁ ସେଣ୍ଡ କରିଥିଲେ। ତ ଏଇଟା ଦେଖନ୍ତୁ, ସେଟା ହେଉଛି ଡାର୍କ ମ୍ୟାଟର୍ର। ଆକ୍ଚୁଆଲି ସେ ମୋତେ ଫାଷ୍ଟ ପଠାଇଥିଲେ ଜଗନ୍ନାଥଙ୍କର ଫଟୋ, ତ ମୋତେ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ କହିଥିଲି ଟିକେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ବୋଲି ଏଇଆକୁ ସବୁ ମୋତେ ଭିଡ଼ିଓ ପଠାଇଛନ୍ତି। ମାନେ ମୁଁ କହିଥିଲି ଠାକୁରଙ୍କୁ ଟିକେ ଜୁମ୍ କରି ପଠାଇବ ବୋଲି, ତ ପଠେଇଛନ୍ତି। ହଁ, ମୁଁ ଏମିତି ହିଁ କହିଥିଲି, କିନ୍ତୁ ଆଉ ଟିକେ ଇଏ କରିବାର ଥିଲା। ଦେନ୍ ହଜବେଣ୍ଡଙ୍କର ଆସିଥିଲା ଗୋଟେ କି ରିଙ୍ଗ ସହିତ କି କଭର୍। ତ ସେଇଟା ଆପଣମାନଙ୍କୁ ମୁଁ ଏଇଥିପାଇଁ ସେୟାର କରୁଛି। ତ ମୋ ହଜବେଣ୍ଡଙ୍କର ପ୍ରିଭିୟସ୍ ଯେଉଁ ଗାଡ଼ି ତାଙ୍କର ଥିଲା, ତ ଗାଡ଼ି ତାଙ୍କର ପ୍ରାୟତଃ ମାନେ କି ତଳେ ପଡ଼ି, ମାନେ ବାଇଚାନ୍ସ ହାତରୁ ଖସି ଖସିକି ତାର ସେଇଟା ଖରାପ ହେଇଥିଲା ଗୋଟେ। ତାପରେ ଆଉ ଗୋଟେ ବି ସେମ୍ ତା'ର ସିଚୁଏସନ୍ ହୋଇଥିଲା। ତ ସେଥିପାଇଁ ଏଇଟା ସେ ଗୋଟେ ପ୍ରୋଟେକ୍ଟର୍ ଆଣିଛନ୍ତି, କି ପ୍ରୋଟେକ୍ଟର୍, ମାନେ ତା'ର କଭର୍, ମାନେ ପୁରା ତା'ର କିଟା ସେ କଭର୍ ଭିତରେ ହିଁ ରହିବ, ପଡ଼ିଲେ ବାହାର, ଯେମିତି ଆମେ ମୋବାଇଲ କଭର୍ ୟୁଜ୍ କରୁଛେ ସେମିତି ଏଇଟା କି କଭର୍। ତ ଆର ପ୍ରାଇସ୍ ତ 400 ସମଥିଙ୍ଗ ପଡ଼ିଲା। ତ ମୁଁ କ୍ୱାଲିଟି ବିଷୟରେ କହିବି, ମାନେ ୟାର କ୍ୱାଲିଟି ତ ବହୁତ ଭଲ ଅଛି, କିନ୍ତୁ ମୁଁ ଅନଲାଇନ୍ ଅଲଗା ସାଇଟ୍ରୁ ଚେକ୍ କରିଥିଲି ଯେଉଁଟା 100 ସମଥିଙ୍ଗରେ ମିଳିଯାଉଛି, ବଟ୍ ତା କ୍ୱାଲିଟି ଆଉ ଆ କ୍ୱାଲିଟି କ'ଣ ମୁଁ କହି ତ ପାରିବିନି, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗିଲା। ଫାଷ୍ଟ ଯେତେବେଳେ ସେ ମଗେଇଥିଲେ, ମୁଁ ତାଙ୍କୁ କହିଲି, 400 ଏଥିରେ, ମାନେ 490 ଏମିତି ସମଥିଙ୍ଗ କ'ଣ, ମୁଁ କହିଲି ଏତିକିରେ ଗୋଟେ କାର୍ର ମାନେ କେବଳ କି ରିଙ୍ଗ ଇଏଟା ମଗେଇବ? ବଟ୍ ଏବେ ୟାକୁ ଦେଖିଲା ପରେ ଲାଗୁଛି ନାଇଁ, ଠିକ୍ ସେ ଠିକ୍ କରିଛନ୍ତି ବୋଲି। ଆଉ ସେମିତି ସତ କଥା କହିବାକୁ ଗଲେ ସେ ବିଲକୁଲ ମାନେ ଶସ୍ତାରେ ହୀନସ୍ତା ହେବାକୁ ଭଲ ପାଆନ୍ତିନି, ତ ସେଥିପାଇଁ ସେ ସବୁବେଳେ ମାନେ ଭଲ ଦେଖିକି ହିଁ ମଗାନ୍ତି। ଆଉ ତାଙ୍କ ଇଏରେ କିଛି ଡାଉଟ୍ କରିବାଟା ମୂର୍ଖାମି, ଆଉ କିନ୍ତୁ ମୁଁ ଡାଉଟ୍ କରେ, ଯେଉଁଟାକି ମୋର ମୂର୍ଖାମି। ଆଉ ଏଇଟା ତାର ଦେଇଛି, ବହୁତ ହି ଭଲ ଅଛି। ତ ମୁଁ ଯେଉଁମାନେ ନୂଆ କାର୍ କିଣୁଛନ୍ତି ସେମାନଙ୍କ ପାଇଁ। ଆଉ ଏଇଟା ଦେଖନ୍ତୁ, ଇଏ ତପସ୍ୟାରେ ବସିଯାଇଛନ୍ତି ସାର୍। ସାର୍ଙ୍କୁ ଭଲ ଲାଗୁନି, କିନ୍ତୁ ସାର୍ଙ୍କର କ'ଣ ଟିକେ ଟିକେ କାନ କାଟୁଛି, ଥଣ୍ଡାଟା ତାକୁ ଜୋରରେ ଅଛି, ତ ସେଥିପାଇଁ ସାର୍ଙ୍କୁ ଭଲ ଲାଗୁନି। ଏଇଠି ବସି କ'ଣ ସେ କରୁଛି ଦେଖନ୍ତୁ। ଆଉ ଏବେ ଟାଇମ୍ ହେଲାଣି 1:30। ଆଉ ସାର୍ ଆଜି ରାତି ସାରା ଆଉ ଶୁଆଇ ଦେଉନାହାନ୍ତି, କାହିଁକିନା କାନ ପେନ୍ ହେଉଛି। ଇୟର୍ ଡ୍ରପ୍ ପକେଇଲି, ତାପରେ ତଥାପି କମିଲାନି, କାଟିଲା, ତ ପାରାସିଟାମଲ୍ ଦେଇଛି। ଆଉ ତାକୁ ନିଦ ହେଇନି, ତ କାନଟା ବି ମାନେ କମିନି। ଏବେ 1:30 ହେଇଗଲାଣି। ତ ସେ ବସିକି ଏଇଠି ଦେଖୁଛି, ତାର କ'ଣ କ'ଣ ହଲ୍ ଦେଖୁଛି। ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି, ଧନ୍ୟବାଦ।